ଆନ୍ତର୍ଜାତୀୟ କଥାକାର, ସାରସ୍ୱତ ସାଧକ, ଭୋଗରାଇ ମାଟିର ଜନ୍ମିତ ଶ୍ରୀମା ଅରବିନ୍ଦଙ୍କ ପଟ୍ଟଶିଷ୍ୟ ଡକ୍ଟର ମନୋଜ ଦାସ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ସେ ପଣ୍ଡିଚେରୀର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରଙ୍କ ସୂଚନା ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ ସେ ଗତ ପ୍ରାୟ 3 ମାସ ହେଲା ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅଚାନକ ଅବନତି ପରିଲକ୍ଷିତ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଖବର ପ୍ରସାରଣ ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାୟକ ଅନନ୍ତ ଦାସ ବାବା ଚନ୍ଦନେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳିତ କରି ଆରୋଗ୍ୟ କାମନା କରିବା ସହ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି।
ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯେଉଁ ଦେହ ଖରାପ ହେଇଛି, ସେ ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୁଅନ୍ତୁ, ତୁରନ୍ତ ସୁସ୍ଥ ହୁଅନ୍ତୁ ଏବଂ ସେ ପୂର୍ବ ଭଳି କାର୍ଯ୍ୟଦକ୍ଷ ହୁଅନ୍ତୁ। ଏହା ହିଁ ଆମର ଆଚରଣ ଏବଂ ତାଙ୍କର ଭବିଷ୍ୟତ ଦୀର୍ଘ ନିରାମୟ ଜୀବନ ହେଉ, ଏତିକି ପ୍ରାର୍ଥନା କରି ମୁଁ ଭୋଗରାଇବାସୀଙ୍କ ତରଫରୁ ପୁଣି ଥରେ ତାଙ୍କର ଆରୋଗ୍ୟ କାମନା କରି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ନିବେଦନ କରୁଛି ଠାକୁରଙ୍କୁ, ସେ ଠାକୁରେ ତାଙ୍କର ସମସ୍ତ ରୋଗ ନିରାକରଣ କର ଏବଂ ସେ ଭୋଗରାଇବାସୀଙ୍କ ପୁଣି ସହିତ ପୁଣି ସେ ଆସନ୍ତୁ, ସେ ଆମ ସହିତ ମିଶନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ଦୀର୍ଘ ନିରାମୟ ଜୀବନ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।